ମ୍ୟାଡ଼ାମ୍, ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟଟି ଦିଅନ୍ତୁ ମ୍ୟାଡ଼ାମ୍।
ନମସ୍କାର, ମୁଇଁ ତଲବେଲ ଗାଁର ସରପଞ୍ଚ, ମୋ ନାଁ ଅଙ୍କିତା ବେହେରା। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ପ୍ରଣାମ କରୁଛି।
ମ୍ୟାଡ଼ାମ୍, ତଲବେଲଗାଁ ପଞ୍ଚାୟତରେ ଜନସାଧାରଣ ଆପଣଙ୍କୁ ଗୋଟେ କାମିକିଆ ସରପଞ୍ଚ ହିସାବରେ ବେଶୀ ଭଲ ପାଏସନ୍। କେତେ ଦୂର ସତ୍, କେତେ ଦୂର ମିଛ ମ୍ୟାଡ଼ାମ୍?
ସମସ୍ତଙ୍କର ତ ଭଲ ପାଇବା ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ତାଙ୍କର ଲାଗି ଆଜି ମୁଇଁ ସରପଞ୍ଚ ହେଇପାରିଛେ। ସମସ୍ତଙ୍କର ଦୁଃଖ ସୁଖ ଲାଗି ଛିଡ଼ା ହେବା ଲାଗି ମୁଇଁ ଆଜି ସମସ୍ତଙ୍କର ସାମ୍ନାରେ ଅଛେ। ତ ଯାହାର ବି ଅସୁବିଧା ସୁବିଧା ଯେତେବେଳେ ବି ମୋତେ ଡକେଇବେ, ମୁଇଁ ସେମାନଙ୍କର ପାଖରେ ଛିଡ଼ା ହେଇଛେ।
ତ ମ୍ୟାଡ଼ାମ୍, ଗୋଟେ ଜିନିଷ ଆପଣ ଆମକୁ ଲୁକଉଛନ୍ ମ୍ୟାଡ଼ାମ୍। ଆମେ ଶୁଣିଛୁଁ ଯେ ଲୋକର ଦୁଃଖ ସୁଖରେ ଆପଣ ରାତି ବି ନେଇ ଶୋଇକିନା ବି ଠିଆ ଆସନ୍ କେଁ?
ହଁ ସାର୍, ଏଇଟା ତ ଆମର କର୍ତ୍ତବ୍ୟ। ନିହାତି ଭାବରେ ଆମେ ତାଙ୍କର ପାଖରେ ଛିଡ଼ା ହେବାର ନିହାତି ଭାବରେ ମୁଇଁ ଜରୁରୀ ଭାବୁଛେ।
ମ୍ୟାଡ଼ାମ୍, ଆପଣ ଭତ୍ତା ଉପରେ କେତେ ଧ୍ୟାନ ଦେଇଛନ୍ ମ୍ୟାଡ଼ାମ୍?
ଭତ୍ତା ଆମର 207 ହେଇଛେ। ଘର ଘର ଆମେ ସର୍ଭେ କରୁଛୁଁ, ପିଓ, ସରପଞ୍ଚ, ଜିଆର୍ଏସ୍ ମିଶିକିନା ଆମେ କାହାକେ ନିହାତି ଭାବରେ ଦରକାର, ତାଙ୍କର ଲାଗି ଆମେ ସୁବିଧା କରିଛୁଁ, ଯୋଗେଇଛୁଁ। ସେଟା ସମସ୍ତଙ୍କର ଆଶୀର୍ବାଦ ବୋଲିକିନା ଆମେ ଭାବୁଛେଁ।
ମ୍ୟାଡ଼ାମ୍, 80 ବର୍ଷିଆ ଭତ୍ତା ଉପରେ କାଣା କହିବେ?
ସାର୍, ଏଇଟା ତ ବହୁତ ଖୁସିର କଥା, ସରକାର ଆମକେ ଦେଇଛନ୍ ଜନସାଧାରଣକେ ଯେ 80 ବର୍ଷର ଉର୍ଦ୍ଧ୍ୱ ମା ବାପା ମାନକେ ଏଇଟା ଗୋଟେ ବହୁତ ବୋଲେ ଭଲ୍ ବ୍ୟବସ୍ଥା ହେଇଛେ ବୋଲିକିନା ମୁଇଁ ଆଶା କରୁଛେଁ।
ରାସ୍ତାଘାଟ ଉପରେ କାଣା କହିବେ ମ୍ୟାଡ଼ାମ୍?
ରାସ୍ତା ତ ସାର୍ ଆଘର ଅପେକ୍ଷା ବହୁତ ଖରାପ ଥିଲା। ଏବେ ଆମେ ସବୁ ସୁବିଧା କରିକିନା ଜନସାଧାରଣକେ ଭଲ୍ ରାସ୍ତା ଯୋଗେଇଛୁଁ।
ମ୍ୟାଡ଼ାମ୍, ପାଣି ଉପରେ କାଣା କହିବେ?
ପାଣି ଘର ଘରକେ, ସବୁ ଘର ଘରକେ ସୁବିଧା କରିଛୁଁ, ଘର ଘରକେ ଯୋଗେଇଛୁଁ, ଲୋକ ଭଲ୍ ଭାବରେ ପାଇପାରୁଛନ୍। ବହୁତ ଖୁସିର କଥା ଏଇଟା ସାର୍।
ମ୍ୟାଡ଼ାମ୍, କେତେଟା ବନ୍ଧକେ ବି ଆପଣ ସଫା କରିଛନ୍ କେଁ?
ହଁ ସାର୍, ଗାଁ ଗହଳିରେ ତ ବନ୍ଦ ହେବା ନିହାତି ଆବଶ୍ୟକ। ତ ଆମେ ଯେତ୍କି ବି ବନ୍ଦ ଥିଲା, ତାକେ ନୂଆ ରିପେୟାରିଂ କରିଛୁଁ। ଲୋକମାନେ ବହୁତ ଖୁସି ହଉଛନ୍, ତାଙ୍କର୍ ଲାଗି ବନ୍ଦ ହେକା ଇମ୍ପୋର୍ଟାଣ୍ଟ। ଗାଧଉଛନ୍, ଶୌଚାଳୟ ଯିବା ଲାଗି ବି ବହୁତ ଖୁସି କଥା। ତ ସମସ୍ତେ ଗାଁ ଗହଳି ଲୋକ ପାଇପାରିଛନ୍ ବନ୍ଧ ମାନକେ।
ଦେଖୁନ୍ ମ୍ୟାଡ଼ାମ୍, ଆପଣ ଭୁଲି ଯାଉଛନ୍, କରିକିନା ଭୁଲି ଯାଉଛନ୍, କିନ୍ତୁ ଆମେ ସୋର ଅଛି ମ୍ୟାଡ଼ାମ୍ ଆମର। ମ୍ୟାଡ଼ାମ୍, ଆପଣଙ୍କର ଇ ଯେନ୍ ପ୍ରାଇମେରୀ ସ୍କୁଲ ମାନଙ୍କ ଉପରେ କାଣା ଧ୍ୟାନ ଦେଇଛନ୍ ମ୍ୟାଡ଼ାମ୍ ଆପଣ?
ପ୍ରାଇମେରୀ ଛୁଆମାନକେ ତ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ସୁରକ୍ଷା, ତାଙ୍କ ସ୍ୱାସ୍ଥ୍ୟ ଲାଗି ବି ବହୁତ ଇମ୍ପୋର୍ଟାଣ୍ଟ। ଛୁଆମାନେ ସଫାସୁତୁରା ହେଇକିନା ଯିବାଟା, ସ୍କୁଲ 10ରୁ 4 ତାଙ୍କର ସମୟ ବିତେଇବାଟା, ସାର୍ ମାନଙ୍କର ବି ବହୁତ କର୍ତ୍ତବ୍ୟ ଅଛି। ଛୁଆମାନେ କେମିତି ଭଲ୍ ପାଠ ପଢ଼ବେ, ଭଲ୍ ଖାଇବେ, କେମିତିକିନା ଘରୁ ସ୍କୁଲରୁ ଘରୁ ପହଞ୍ଚିବେ, ସେଥିର୍ଲାଗି ବହୁତ ଧ୍ୟାନ ଦଉଛୁଁ ବି ତାଙ୍କ ପ୍ରତି।
ମ୍ୟାଡ଼ାମ୍, ଗୋଟେ ଜିନିଷକେ ଆପଣ ଲୁକଉଛନ୍ ମ୍ୟାଡ଼ାମ୍। ଆପଣ ସ୍କୁଲ ମାନେ ଦେଖିନା କେତେଟା କ୍ଲାସ୍ ବି ନେସନ୍ କେଁ?
ସାର୍, ହେଟା ତ ଆମର୍ ଲାଗି ସାମାନ୍ୟ କଥା, ଆମର୍ କିଛି ଇଏ ନେଇ ନା। ସାର୍ ମ୍ୟାଡ଼ାମ୍ ମାନଙ୍କର ବହୁତ ଇଏ ଗୁରୁତ୍ୱ। ଆମେ ଖାଲି ସାର୍ ପଢ଼ଉଛନ୍ କି ନାଇଁ, ଛୁଆ ଆସୁଛନ୍ କି ନାଇଁ, ସେ ତାର ଧ୍ୟାନ ଦେବା ଲାଗି ଆମେ ଟିକେ ଟିକେ ଯାଇସୁଁ।
ଆପଣ ଭଲ୍ ଟିଚିଂ ଦେସନ୍ କେଁ?
ସାର୍, ହେମିତି ସାମାନ୍ୟ।
ମ୍ୟାଡ଼ାମ୍, MDM ଉପରେ କାଣା କହିବେ? ଯେନ୍ MDM ପିଲାଙ୍କୁ ଦଉଛନ୍ ଖାଦ୍ୟ, ତାକେ ବି ବୁଝାବୁଝି କରସନ୍ ଆପଣ?
ହଁ ସାର୍।
ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହିବେ?
ଅଙ୍ଗନବାଡ଼ି ସେଣ୍ଟର ତ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଯାଉଛନ୍। ଅଙ୍ଗନବାଡ଼ି ଦିଦିମାନକେ ଧନ୍ୟବାଦ ଦେବି, ସେ ମାଆ ମାନକେ ଧନ୍ୟବାଦ ଦେବି ଯେ ତାଙ୍କର ସୁରକ୍ଷା ନଉଛନ୍, ଖାଇବା ପିଇବା ପ୍ରତି ଧ୍ୟାନ ଦଉଛନ୍, ଛୁଆମାନକେ କେମିତି ପାଠ ପଢ଼େଇବେ, ଯତ୍ନ ନେବେ, ତାଙ୍କର ସୁରକ୍ଷା ନଉଛନ୍। ସେଟା ବହୁତ ବହୁତ ଧନ୍ୟବାଦ ଦେବି ଅଙ୍ଗନବାଡ଼ି ପ୍ରତି।
ଘର ସର୍ଭେ ଉପରେ କାଣା କହିବେ?
ଅନ୍ତୋଦୟ ଯେନ୍ ଘର ଆଇସଛେ, ସେଟା ବହୁତ ଭଲ୍ ସରକାର କରିଛନ୍। ତ ଆମେ ସବୁ ମିଶିକିନା ଆମେ ଗାଁ ଗାଁକେ ବୁଲିକିନା ସର୍ଭେ କରିଛୁଁ ଯେ ଯାହାକେ ବହୁତ ଦରକାର, ଯାହାର ନାଇଁ ନା ଘର, ସେମାନେ ପାଇବା ଜରୁରୀ, ତ ସେମାନକେ ଆମେ ଘର ଯୋଗେଇ ଦଉଛୁଁ।
ପ୍ରକୃତ ଗରିବ ଲୋକକେ ଆପଣ ଦେଇଛନ୍ କେଁ?
ପ୍ରକୃତ ଗରିବ ଲୋକ ଯେନ୍ମାନେ ପାଇବେ, ସେମାନକେ ଦେଇଛୁଁ। ଆଉ ଚେଷ୍ଟା କରୁଛୁଁ ଆମର୍ ଗାଁବାସୀ କେନ୍ତିକିନା ଭଲରେ ରହିବେ, ଭଲ୍ ଘର ପାଇବେ, ତାଙ୍କର୍ ଲାଗି ଆମେ ଯେତ୍କି ବି ପାରମୁ ଚେଷ୍ଟା କରମୁ ସାର୍।
ମ୍ୟାଡ଼ାମ୍, ଆପଣ ସରପଞ୍ଚ ହେଲା ପରେ ଆପଣଙ୍କ ପଞ୍ଚାୟତର ତ ବହୁତ କିଛି ଉନ୍ନତି କରିଛନ୍। ତାର ସାଙ୍ଗେ ଆପଣ ବିଭିନ୍ନ ପ୍ରକାର ବିଲ୍ଡିଂ ଘରମାନେ କରିଛନ୍, ପଞ୍ଚାୟତର ଚୌକି ଟେବୁଲ ସଭାଗୃହ କରିଛନ୍। ଏଇଟା କାଣା ମ୍ୟାଡ଼ାମ୍, ସତ୍ କି ମିଛ?
ସାର୍, ସେଟା ତ ଆମର୍ କର୍ତ୍ତବ୍ୟ। ଆମେ ଥିଲା ପିରିୟଡ଼ ନେ କେନ୍ତିକିନା ପଞ୍ଚାୟତ ଆଗକେ ଚାଲବା, ଭଲ୍ ପରିବେଶ ରହିବେ ଆଉ ଗାଁ କେମିତି ଉନ୍ନତି ହେବା, ସେ ବିଷୟରେ ଆମେ ଚେଷ୍ଟା କରିକିନା ମୋର୍ ଯାହା କର୍ତ୍ତବ୍ୟ, ଯାହା ଚାଲିଛେ ଚେଷ୍ଟା ମୁଇଁ ଚଲେଇ ନଉଛେ। ଯେତ୍କି ପାରବି, ଯେତ୍କି ଆଗକେ ବଢ଼େଇ ପାରବି, ମୁଇଁ କରବାକେ ବହୁତ ଚେଷ୍ଟା କରବି ସାର୍।
ମ୍ୟାଡ଼ାମ୍, ତଲବେଲଗାଁ ପଞ୍ଚାୟତ ବର୍ତ୍ତମାନ ରାସ୍ତାଘାଟ ଉପରେ ଏକ ନମ୍ବର ଅଛି ମ୍ୟାଡ଼ାମ୍।
ଆଜ୍ଞା।
ଆପଣ ଏଇଟା ବିଶ୍ୱାସ କରୁଛନ୍ତି ମ୍ୟାଡ଼ାମ୍?
ହଁ ସାର୍।
ତ ଆପଣଙ୍କ ସରପଞ୍ଚ ପିରିୟଡ଼ଟା ମ୍ୟାଡ଼ାମ୍ ଗୋଟେ ତଲବେଲଗାଁ ଲାଗି ଗୋଟେ ସୁଖମୟ, ଏଇଟା ଆମେ ଆଶା ବିଶ୍ୱାସ କରୁଛୁ ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କର ପଞ୍ଚାୟତରେ ଆଗ ରାସ୍ତାଘାଟ ଗାଁନେ ଅନ୍ଧକାର ଥିଲା ମ୍ୟାଡ଼ାମ୍।
ଆଜ୍ଞା।
ଏବେ ସବୁଆଡ଼େ ଉକିଆ ଦିଶୁଛି ମ୍ୟାଡ଼ାମ୍।
ଆପଣ କାଣା କହିବେ?
ଆଜ୍ଞା, ଆମର ତ ଆଦିବାସୀ ଅଞ୍ଚଳ, ତ ସମସ୍ତଙ୍କ ଗାଁବାସୀଙ୍କ ପାଇଁ ରାସ୍ତାଘାଟ ସବୁ ଅନ୍ଧାରକାର ଥିଲା। ଆଜିକାଲି ଦୁନିଆରେ ସାପ ଇଟା ଜନ୍ତୁମାନକେ ବହୁତ ଭୟଙ୍କର ଥିଲା। ଗାଁବାସୀଙ୍କ ଲାଗି ଇଟା ଗୋଟେ ବହୁତ ଭଲ ସୁବିଧା କରିପାରିଛୁଁ ଯେ ସମସ୍ତଙ୍କର ଲାଗି ଯେ ଘର ଘର ଲାଗି ଆଲୁଅ ଯୋଗେଇ ପାରିଛୁଁ ଗାଁବାସୀଙ୍କ ସୁରକ୍ଷା ପାଇଁ ସାର୍।
ଆଜି ଆପଣ ଇ ପ୍ରକାର ସବୁ ଭଲ କାମ ମାନେ କରିଛନ୍ ବୋଲିକିନା ଆଜି ତଲବେଲଗା ପଞ୍ଚାୟତରେ ଆପଣଙ୍କୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ ଆର୍ ଆପଣଙ୍କର ଗୁଣଗାନ କରୁଛନ୍। ମ୍ୟାଡ଼ାମ୍, ଗୋଟେ ଜିନିଷକେ ଆମେ ଭୁଲି ଯାଇଥିଲୁ। ଆମେ ଶୁଣିଥିଲୁ ମ୍ୟାଡ଼ାମ୍, ତଲବେଲଗାଁ ପଞ୍ଚାୟତରେ ଲୋକ ମଲା ପରେ ସେ ମୁଖାଗ୍ନି ଦେଲା ପରେ ତାର ପିଲା ଯାଇକିନା ବନ୍ଧେ ଗାଧି କରିଛନ୍ ଘରକେ ଯିବାରଟା, ସେ ଲାଗି ପେନ୍ ଟିକେ ବି ନେଇଥି କି ବନ୍ଦ ଗୋଟେ ବି ନେଇଥି ସାର୍ ମ୍ୟାଡ଼ାମ୍। ତ ସେଟା ବି ଆପଣ କାଣା ବନ୍ଦ ଗୋଟେ କୁଡ଼ିକିନା ଆଜି ପଞ୍ଚାୟତବାସୀକେ ଖୁସି କରିଛନ୍ କେଁ?
ହଁ ସାର୍, ଏଇଟା ପଞ୍ଚାୟତ ତରଫରୁ MGNRG କାମ ତରଫରୁ ତଲବେଲ ଗାଁରେ ବନ୍ଦ ଗୋଟେ କରିଛୁଁ, ସକ୍ସେସ୍ ହେଇଛେ, ପାଣି ବି ଏଭେଲେବୁଲ୍ ଅଛେ, ଗାଁବାସୀ ବି ବହୁତ ଖୁସି। ଆଉ ବହୁତ ଦୁଃଖର କଥା ଯେ ଜଣେ ମରିଗଲା ପରେ ମୁଖାଗ୍ନି ଦେଲା ପରେ ପାଣି ବୁନ୍ଦେ ନେଇ ପାଉଥି କି ବୁଡ଼ ଦେବା ଲାଗି ପାଣି ନେଇ ପାଉଥି, ସେଟା ସକ୍ସେସ୍ କରିପାରୁଛୁଁ। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଗାଁବାସୀ ବି ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ଥିବାରୁ ମୁଇଁ ଆଜି ସରପଞ୍ଚ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛେ। ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ଥାଉ, ଏତିକି। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ଏସବୁ ଭଲ କାମ ମାନେ କରିଛନ୍ ବୋଲିକିରି
ନମସ୍କାର।